ଯେଉଁ ଆମର ଆସ୍କାରେ ଯେଉଁ ସୁଗାର ଫ୍ୟାକ୍ଟ୍ରି ଅଛି, ତା'ର ଡେଭଲପ୍ ପାଇଁ ଆପଣ ଆଉ କ'ଣ ଚିନ୍ତା କରିଛନ୍ତି?
ଏବେ 5-7 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ବସିଥିଲୁ ଆସ୍କାର ଚିନି କାରଖାନାର ରିଭାଇଭାଲ୍ ଅଫ୍ ସୁଗର ଫ୍ୟାକ୍ଟ୍ରି। ୟା ପରେ ଆମର ଗୋଟେ ଡେଟ୍ ଫିକ୍ସ ହେଇଛି, 9 କିମ୍ବା 10ରେ ହେବ। ଗୋଟେ ministerial high level committee meeting ଗୋଟେ ଅଛି। ଚିଫ୍ ମିନିଷ୍ଟର ସେଥିରେ ପ୍ରିଜାଇଡ଼ କରିବେ, ପାଞ୍ଚ ଜଣ ମନ୍ତ୍ରୀ ରହିବେ, କଲେକ୍ଟର ଗଞ୍ଜାମ ରହିବେ। ଆସ୍କା ସୁଗର ଫ୍ୟାକ୍ଟ୍ରିର କେମିତି ଭାବରେ ରିଭାଇଭାଲ୍ ହେବ, ପୁନରୁଦ୍ଧାର କରାଯାଇପାରିବ ଆସ୍କା ଚିନି କାରଖାନାକୁ, ତା ଉପରେ ଆମେ ଆଲୋଚନା କରୁଛୁ। ଏ ଆଲୋଚନାର କ'ଣ ହେବ, ପାଞ୍ଚ ଜଣଙ୍କୁ ସମସ୍ତଙ୍କୁ ଡକା ହେଇଛି, କୋଅପରେସନ୍ ମିନିଷ୍ଟରଙ୍କୁ ବି ଡକା ହେଇଛି। ସମସ୍ତଙ୍କ ସାଙ୍ଗରେ ବସିକରି କଲା ପରେ, ଖାଲି ତ ଚିନି କାରଖାନାରେ ବର୍ତ୍ତମାନ ଲାଭଦାୟକ ନୁହଁ। ଚିନି କେଜି ଗୋଟେ ଉତ୍ପାଦନ ପାଇଁ 55 ଟଙ୍କା ଖର୍ଚ୍ଚ ହେଉଛି, ବିକ୍ରି ହେଉଛି 35 ଟଙ୍କାରେ। ମାନେ ଗୋଟେ ଚିନି କେଜି ପିଛା ଚିନି କାରଖାନାକୁ 20 ଟଙ୍କା ଲସ୍ ହେଉଛି। ସେଥିପାଇଁ ଆକୁ ଯଦି ଲସ୍ଟାକୁ ଆମେ କରିବା, ଲାଭରେ ପରିଣତ କରିବାକୁ ହେଲେ ଆନୁଷଙ୍ଗିକ ଆମକୁ କିଛି କାରଖାନା କରିବାକୁ ପଡ଼ିବ। ଏବେ ଆମେ ପ୍ରପୋଜାଲ୍ ଦେଇଛୁ ଇଥାନଲ୍ ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ, ଇଥାନଲ୍ କରିବା ପାଇଁ, ୱାଟର ବଟଲିଂ ପ୍ଲାଣ୍ଟ କରିବା ପାଇଁ, ପ୍ଲାଇଉଡ଼୍ କାରଖାନା କରିବା ପାଇଁ। ଏ ତିନିଟା କାରଖାନା ଅତି କମରେ ହେଇଗଲେ ଆସିକା ଚିନି କାରଖାନା ଲାଭକୁ ଚାଲିବ ଏବଂ ଆସିକା ଅଞ୍ଚଳର ପ୍ରାୟ 1500 ଲୋକ ସେଥିରେ ଚାକିରି ପାଇବେ। ଏଥିପାଇଁ ଆମେ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ। ଏ ହାଇ ଲେଭେଲ୍ ମିଟିଂଟା ହେଲା ପରେ ୟା ଉପରେ ନିଷ୍ପତ୍ତି ହେବ।
ଆଜ୍ଞା ସାର୍, ଆସ୍କାର ବେଳେବେଳେ ଯେଉଁ ଅରାଜକତା ଦେଖିବାକୁ ମିଳେ, ଯେଉଁଟାକି ଆମେ ମାନେ ଦେଖୁଛୁ, ପେପର ପଢ଼ୁଛୁ, ଯେ ସେଇଟାକୁ ପରିସମାପ୍ତ କରିବା ପାଇଁ ଆପଣ କ'ଣ ମନ ଭିତରେ ଯୋଜନା?
ନାଇଁ, ମୋର କିଛି ନାହିଁ। ସେଇଟା ବିଜୁ ଜନତା ଦଳର ଯେତେବେଳେ ସରକାର 24 ବର୍ଷର ଶାସନ ଚାଲିଥିଲା, ଆସିକାରେ ଅରାଜକତା ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ଅରାଜକତା ଚାଲିଥିଲା, ଆପଣଙ୍କର ମାଫିଆ ରାଜ ଚାଲିଥିଲା। ଏବେ ସେସବୁର ନାହିଁ। ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଖାଲି ଆସିକା ନାହିଁ, କୌଣସି ଜାଗାରେ ମଧ୍ୟ ଗୁଣ୍ଡା ରାଜର ପ୍ରଶ୍ରୟ ଦିଆଯିବ ନାହିଁ। ଏଇଟା ଏ ସରକାରଙ୍କର ନିଷ୍ପତ୍ତି।
ଆଜ୍ଞା, ଆସ୍କାର ଡେଭଲପ୍ ପାଇଁ କ'ଣ ସବୁ ଯୋଜନା
ବହୁତ କଥା କରାହେଉଛି। ଆସିକାର ଡେଭଲପ୍ ପାଇଁ ଏବେ ଆମର ଚାଲିଛି। ଆସ୍କା ବାଇପାସ୍ ରୋଡ଼ ଗୋଟେ ହେଉଛି। ଆପଣ ଆସ୍କା ବାଇପାସ୍ ରୋଡ଼ରେ ପ୍ରାୟ 225 କୋଟି ଟଙ୍କା ଦିଆହେଉଛି। ଗୁଣ୍ଠୁପଡ଼ାଠୁ ବାହାରିବ, ଚେରମାରିଆ ପାଖରେ ଯାଇକରି ଲାଗିବ, ନଳବଣ୍ଟା ସେପଟକୁ ଲାଗିବ। ମାନେ ଯେଉଁମାନେ ବ୍ରହ୍ମପୁର ଆସିବେ, ଆସ୍କା ଭିତରକୁ ଆସିବା ଦରକାର ନାହିଁ, ସିଧା ସେଇଠୁ କସିଲେ ଗୁଣ୍ଠୁପଡ଼ା ଯିବେ। ଭଞ୍ଜନଗରରୁ ପଟେ ଯଦି ଆସିବେ, ଗୁଣ୍ଠୁପଡ଼ା ଆସ୍କା ନ ଆସି ଗୁଣ୍ଠୁପଡ଼ାଠୁ ବାହାରିଲେ ସିଧା ଚେରମାରିଆ ପାଖରେ ଯାଇକରି ପହଞ୍ଚିବେ। ସେଥିପାଇଁ 225 କୋଟି ଟଙ୍କା ଦିଆହେଇଛି। ଆଉ ଗୋଟେ ନା ଆମେ କରୁଛୁ, ଋଷିକୁଲ୍ୟା ନଦୀର ଯେଉଁ ବ୍ରିଜ୍ ଅଛି, ବଡ଼ ନଦୀର ଯେଉଁ ବ୍ରିଜ୍ ଅଛି, ଏସବୁ ବ୍ରିଜ୍ ପୁରୁଣା ହେଇଗଲାଣି, ଚାଲିପାରୁନି। ଆସିକା ଗୋଟେ କେନ୍ଦ୍ରସ୍ଥଳୀ, ବହୁତ ଗହଳି ହେଉଛି। ସେଥିପାଇଁ ଆଉ ଗୋଟେ ବ୍ରିଜ୍ ତା ସାଇଡ଼୍ରେ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। ଅତି ଶୀଘ୍ର ତା ଉପରେ ଫଇସଲା ଆସିବ। ମୁଁ ଆପଣଙ୍କୁ ଅତି ଶୀଘ୍ର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଏହା ଉପରେ ସୂଚନା ଦେବି।
ସାର୍, ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ତାଙ୍କ ପାଖରେ ଆସ୍କାବାସୀଙ୍କ ପାଇଁ କୌଣସି ପ୍ରସ୍ତାବ ରଖିବେ କି?
ଆସିକାବାସୀଙ୍କ ପାଇଁ ନା, ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ପାଇଁ କ'ଣ?
ଓଡ଼ିଶାବାସୀଙ୍କ ପାଇଁ ଯଦି ନରେନ୍ଦ୍ର ମୋଦି ଏତିକି ଚିନ୍ତା କରୁନଥାନ୍ତେ, ଏତିକି ତାଙ୍କର ଯେଉଁ କାମ କାର୍ଯ୍ୟଧାରା, ସେ କାର୍ଯ୍ୟଧାରା ଭିତରେ ପ୍ରଥମରେ ରଖିଛନ୍ତି ଓଡ଼ିଶା। ଏତେ ଓଡ଼ିଶାକୁ ସେ ଭଲ ପାଆନ୍ତି। ସେଥିପାଇଁ ଓଡ଼ିଶାରେ 3 ଦିନ ଏବେ ରହିବେ। ସେ 3 ଦିନ ଯେଉଁ ରହିବେ, ଓଡ଼ିଶାବାସୀ ବହୁତ ଖୁସି। ଆଉ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାରରେ, ପଦ୍ମ ଫୁଲର ସରକାରରେ, ମୋହନ ମାଝୀଙ୍କ ସରକାରରେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବହୁତ କିଛି କରିବେ।
ବହୁତ ବହୁତ ଧନ୍ୟବାଦ ସାର୍।